ସେ ଯେଉଁ ଲୋକ ହଉ, ଯାହା ଲୋକ ହଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଅନ୍ୟ ପାର୍ଟିର ହଉ, ତୁରନ୍ତ ତାକୁ ଆରେଷ୍ଟ କରି ଜେଲ୍ ପଠାଇବା କଥା। ଗୋଟା ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ମୁଣ୍ଡଟାକୁ ତମେ ଭାଙ୍ଗିଦେବ? ଘୋର ଅନ୍ୟାୟ, ଅନ୍ୟାୟର ସୀମା ବାହାରେ। ତୁରନ୍ତ ସେ ଧରିକିରି ଜେଲ୍ ପଠାଏ। ମୋହନ ମାଝୀ ଧରିକି ଜେଲ୍ ପଠାଅ।
କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ନବୀନ ପଟ୍ଟନାୟକଙ୍କୁ,
ମୁଖ୍ୟମନ୍ତ୍ରୀ ଗୋଟେ ଚାପୁଡ଼ା ପକେଇ ନବୀନ ପଟ୍ଟନାୟକ ନିମନ୍ତ୍ରଣ, ଅଲାଜୁକ ନିମନ୍ତ୍ରଣ। ଆଉ ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ନାଁରେ ଗୋଟେ ଛୁଟି ହେଉଥିଲା। ତମେ ଯଦି ଶାହ ଆଉଛି ଛୁଟି କରିଦେଉଛ, ମୋଦି ଆଉଛି ତମର ଛୁଟି କରିଦେଉଛ, ଆଉ ଗୋଟେ ବିଜୁ ପଟ୍ଟନାୟକର ନାଁରେ ହେଇ ଆସି କୋଉ କାଳୁ ପଞ୍ଚାୟତ ରାଜ ଦିବସ, ତାକୁ ଘୁଞ୍ଚେଇ ଦେଇ ଏପ୍ରିଲ 24, ଇଆଡ଼େ ତା ଛୁଟିଟାକୁ ବି କ୍ୟାନସଲ୍ କରିଦେଇ କହୁଛ ଆସ। ଚାପୁଟା ଢୋକନି ମାରିକି ଟିକେ ନେଇକି ରସଗୋଲା ଦେଖାଉଛ, ଅଲାଜୁକ କଥା। ବଢ଼ିଆ କରିଛି ନବୀନ ପଟ୍ଟନାୟକ। ଏଭଳିଆ ଅପମାନ ତାକୁ ଦେଇ, ତା ବାପକୁ ଦେଇ, ଇଣ୍ଟରନ୍ୟାସନାଲ ଲିଡରକୁ ଥଟା କରି, ଅପମାନ କରି, ତା ଛୁଟି କ୍ୟାନସଲ୍ କରି ଏ ଯେଉଁ କାର୍ଯ୍ୟକ୍ରମ କରିଛି ମୋହନ ମାଝୀ, ଠିକ୍ କରିନାହାନ୍ତି।
କିନ୍ତୁ ସେଇଠି ଇଏ ମୁଖ୍ୟମନ୍ତ୍ରୀ କହିଲେ ନବୀନ ବାବୁ ନ ଯେହେତୁ ସେ ମୁଖ୍ୟମନ୍ତ୍ରୀ ପାପ କରିଛି, ଯିଏ ନ ଆଇଛି ସେ ପାପ କରିଛି।
କିଏ ଏଗୁଡ଼ାକ ଶୁଣୁଛି?
ବିଜେପି ସରକାର ଉପରେ ନବୀନ ସରକାର ବସିଛନ୍ତି, ତାଙ୍କ ବାପାଙ୍କ ନାଁ ଯୋଉ ଚେଞ୍ଜ କରିଛନ୍ତି ପଞ୍ଚାୟତ ରାଜ ଦିବସ ପାଇଁ।
କୋଉଟା?
5 ତାରିଖରେ ଯୋଉଟା ପାଳନ କରାଯାଏ, ସେଟା ଯୋଉ ଚେଞ୍ଜ କରାଯାଇଛି ବିଜେପି ସରକାର, ସେଟା ନବୀନ ସରକାର ବର୍ଷିଛନ୍ତି ବିଜେପି ଉପରେ।
ନବୀନ ସରକାର, ଆମେ ଜନସାଧାରଣ ବର୍ଷୁଛୁ। ଗୋଟା ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଛୁଟିଟା ତମେ କ୍ୟାନସଲ୍ କରିଦେଲ। ତମେ ନରେନ୍ଦ୍ର ମୋଦି ଆଇଲେ ସେକ୍ରେଟାରୀ ବନ୍ଦ, ଶାହ ଆଇଲେ ବନ୍ଦ, ଫାଦର୍ସ ମୋମେଣ୍ଟ ଦେବ ନା ତମେ? ଗୋଟେ 5 ତାରିଖ ଗୋଟେ ପଞ୍ଚାୟତ ଦିବସ ଥିଲା, ବନ୍ଦ କରିଦେଲ। ଲଜ୍ଜା, ଘୋର ଲଜ୍ଜା। ମାଡ଼ି ଚାଲ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।